ଚାଲି ଚାଲି ଯାଉଛୁ, ଗାଡ଼ି ପାଖକୁ ଯାଉଛୁ। ଆଉ 1 କିଲୋମିଟର ପରେ ଗାଡ଼ି ଅଛି। ଆଉ ତାପରେ ହୀରାକୁଦ ଯିବୁ, ହୀରାକୁଦ ଡ୍ୟାମ୍ ଦେଖିବୁ, ତାପରେ ଏମିତି ବୁଲିବୁ। ତାପରେ ଆଗକୁ କ'ଣ ହେଉଛି କି ଦେଖାଯାଉ। ତାପରେ ଏଠୁ ବହୁତ ଦୂର ବାଟ ଘର ସଫର କରିକି ଆମେ ଆସିଛୁ। ବହୁତ ଥକିଣା ପୁଣି ଲାଗିଗଲାଣି ଦେହ, କାହିଁକିନା ଦେଢ଼ ଘଣ୍ଟା ଲାଇନ୍ ଠିଆ ହେଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ମାଆଙ୍କୁ ବି ଦର୍ଶନ କରି ହେଇଗଲା। ଆଉ ଏବେ ଯାଉଛୁ ଚାଲି ଚାଲିକା ଗାଡ଼ି ପାଖକୁ, ତାପରେ ହୀରାକୁଦ ଯିବୁ। ତାପରେ ଗଲେ ଭିଡ଼ିଓରେ ମଧ୍ୟ ଆପଣ ଦେଖିବେ। ଆଉ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ବେଶୀ ନାହିଁ, ଜଣକୁ କୁହନ୍ତୁ, ସିଏ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଧନ୍ୟବାଦ, thank you, good bye.
ଝଲମଲ ଦିକ୍ସୁ ଯେନ୍ତା ଫୁଲ କମଲ, ଝିଲମିଲ ରୂପ ଝଲମଲ ଦିକ୍ସୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲରେ ବେଲ
ଏବେ ଆମେ ଲସି ପିଉଛୁ। ଆଉ ହୀରାକୁଦ ଡ୍ୟାମ୍ର ଆଗରେ ଅଛି, ଆଉ ତଥାପି 3 କିଲୋମିଟର ବାଟ ଅଛି। ଆଉ ଲସିଟା ତିଆରି ହେଉଛି, ଆପଣ ମଧ୍ୟ ଦେଖନ୍ତୁ। ଆଉ ପୁରା ଅଲଗା ଟାଇପ୍ର। ଆଉ ଟିକେ ଆପଣ ଟିକେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଭାଇନା ଆମର ତିଆରି କରୁଛନ୍ତି। ଆଉ ଯାହାକି ପୁରା ନୂଆ ନ୍ୟୁ ଲୁକିଂରେ।
କରିଦିଅ, ଟେଷ୍ଟ କରିଦିଅ।
ନ୍ୟୁ ଲୁକିଂରେ। ଆଉ ସେଇଟା ବି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଯାହାକି ଆଇସ୍କ୍ରିମ୍ ପକେଇଲେ, ଦହି ପକେଇଲେ ମଧ୍ୟ ଏକ୍ସଟ୍ରା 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 ଆଉ ଗୋଟେ କ'ଣ ଟିକେ ପକାଉଛନ୍ତି ଭାଇ, ସେଇଟା ତ ମୁଁ ଜାଣିନି ସେ କ'ଣ। ଆଉ ଲସି ପିଇଲେ ଜଣାପଡ଼େ ଟେଷ୍ଟ କେମିତିଆ, ନା କ'ଣ କହୁଛନ୍ତି ମ୍ୟାଡ଼ାମ୍ ମାନେ? ଆଜ୍ଞା।
ଖାତା ନାହିଁ ଆଉ।
ଖାତା କତିରେ କିଏ କହିଲେ ଖାତା କତିରେ ନାହିଁ?
ଖାତା ଖାତା ନାହିଁ।
କାହାର ମ୍ୟାଡ଼ାମ୍ ମାନଙ୍କ ଖାତା କତିରେ ନାହିଁ ନା? କିଏ କ'ଣ କହୁଛନ୍ତି ତମର ଖାତା କତିରେ ନାହିଁ ବୋଲି?
ନା, ଖୋର୍ଦ୍ଧା ଯାଉଛନ୍ତି ନା ପିପିଲି ଯାଉଛନ୍ତି?
କିଏ ଆପଣ ନମିତା ମ୍ୟାଡ଼ାମ୍?
ମଝିରେ ବସିକି ରହିଗଲେ। ଆମ ତ ପ୍ରପର ଖୋର୍ଦ୍ଧା।
ଦେଖୁଛ, ଖୋର୍ଦ୍ଧା ପାଇକ ଭିତରେ 1817 ମସିହାରେ ଯାଇଥିଲା।
ସେଇ କଥା, ଆମଠୁ ଆରମ୍ଭ।
ଦିଆଯାଇଥିଲା।
ଆମଠୁ ଆରମ୍ଭ।
ଇତିହାସ।
ହେଲେ ଇତିହାସରେ ଆମଠୁ।
ଇତିହାସରେ ନମ୍ବର 1 ପାଇକ ଭିତରେ ସମ୍ମାନ ଦିଆଯାଇଛି।
କେ ଖାତା କଥା ନାହିଁ, ତଳମାଳିଆ।
ଜଗତସିଂହପୁର ମା ଶାରଳା ମା ତଳମାଳିଆ ନୁହଁ ସାର୍, ସେଇଟା କହିବେନି, ସେଇଟା କହିବେନି ଆଜ୍ଞା, ତଳମାଳିଆ ନୁହଁ। ହେଲା, ଜଗତସିଂହପୁର ବିଷୟରେ ପଢ଼, ତାର କହିବ। ସିଏ ହେଲା ଆମର ହେଉଛି କ'ଣ କହିଲ, କଳାକାର ସେଠି ସମସ୍ତେ ଅଛନ୍ତି, ଯୋଉଠି ଦେଖିବ କଳାକାର।
କଳାକାର ଜନ୍ମଭୂମି।
ହେଲା, କଳାକାର ଜନ୍ମଭୂମି, ସାଇନ୍ସରେ ନମ୍ବର 1। ହଁ, ଆମ ମାଟି କି
କହିବେ ଆଉ।
କ'ଣ କହିବେ?
ଆଉ କିଛି, ଆଉ କଣ ଅଛି, ଆଉ କଣ ଅଛି?
ଆମ ଗାଁକୁ ତଳମଳିଆ କହିଲେ ମାନେ ନିନ୍ଦା ଶୁଣିବେ। ମା ଶାରଳା ଅଛନ୍ତି।
ମା ଶାରଳାଙ୍କୁ କିଏ କହୁନାହାନ୍ତି, ସାରଳା ମାଙ୍କୁ କିଏ କହୁନାହାନ୍ତି।
କହିଲେ ନା ତଳମଳିଆ ବୋଲି।
ନା।
ତଳମଳିଆ କହିଲେ ମା ରାଗିଯିବେ।
ନା।
ମା ରାଗିଯିବେ।
ମାଙ୍କୁ ଯେତିକି ଭକ୍ତି କରିବା କଥା ମନରେ କରିପାରିବୁ। ଦେଖେଇଲେ କଣ ହବ? ଦେଖେଇଲେ କିଛି ଲାଭ ଅଛି?
କିନ୍ତୁ ଖୋର୍ଦ୍ଧାକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଦିଆହେଇଛି ନା ଦିଆହେଇନି ମ୍ୟାଡ଼ାମ୍ କୁହନ୍ତୁ? ହେଲା, ଖୋର୍ଦ୍ଧା କେବେ ଭୁଲ କହିବେନି। ପାଇକ ବିଦ୍ରୋହ ସେଠି ପାଇକ ମାନେ ଭରା ଭରା ଅଛନ୍ତି।
ଦେବ ମୁକୁନ୍ଦ ପ୍ରସାଦ ଦେବଙ୍କ।
କିନ୍ତୁ ଆମ ସଞ୍ଜୟ ସାର୍ ପାଇକ ନୁହଁ ନା, ସେ ପାଇକ ନୁହଁ।
ନା, ପାଇକ ପାଇକ ନା ପାଇକର ରିଲେଟିଭ ଆଉ।
ନା, ସେ ପାଇକ ରିଲେଟିଭ କହୁଛନ୍ତି ମାନେ ସେ।
ରିଲେଟିଭ ମାନେ ତାଙ୍କର ରକ୍ତ ଅଛି ଆମ ଦେହରେ।
ରକ୍ତ ଅଛି କିନ୍ତୁ ନାହିଁ ତ ଆଉ।
କାହିଁକି ନଥାଏ ଭଳିଆ।
ହଁ, ଆଉ ତ ଆମର ଡେଙ୍ଗା ସାର୍ ଆଇଲେ, ଯାଇକି ସନାତନ ସେ ଖରାରେ ଉଦୁଉଦିଆ ପାଲଟି ଗଲେଣି। ମୋ ଷ୍ଟୋରେଜ ମୋର ଚାର୍ଜ ବସେଇ ଚାର୍ଜ ନାହିଁ। ଏ ଗାଡ଼ି ଲକ୍ କରୁଛ ଟି। ଆଉ ଲସିଟା ଏବେ ବର୍ତ୍ତମାନ ତିଆରି ହେଉଛି, ଆଉ ଆପଣମାନେ ଦେଖୁଛନ୍ତି। ଆଉ ବେଶୀ ସମୟ ନେବାନି, ଆଉ ଷ୍ଟୋରେଜ ବି ନାହିଁ ଫୋନରେ।
ମୋହିଲି ଘାୟଲ, ହେଲି ଘାୟଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ଆଲୋ ମନ ଖରାବାଲି, ହାୟ ରୂପ ତୋର ସଜମଲି, କି ଯାଦୁ କଲୁ ତୁ ଦିୱାନା ହେଲି।
ହାୟ ହାୟ ଭଲ ତୁ ଲାଗିଲୁ ବୋଲି, ହାୟ ତୋ ପାଇଁ ସଜେଇ ହେଲି, ତୋ ପାଖେ ନିଜକୁ ହଜେଇ ଦେଲି।
ମୋ ନଜର ଚୋରେଇ ନେଲା ରେ ହାୟ ତୋ ପାୟଲ।
ହେଲା ଝଲମଲ।
ଝଲମଲ, ଆଖି ହେଲା ଝଲମଲ।
ମ୍ୟାଡ଼ାମ୍ ଯେମିତି ଚାହିଁଛନ୍ତି ଲସିକି, ସତିକି ସେ ସବୁ ସବୁ ପିଇଦେବେ। ଆଉ ନାଇଁ।
ହଁ, ମୁଁ ପିଇଦେବି। ଏଇ ଗୋଟେ କଥା, ଖରା ତ ବହୁତ ଜୋର ହଉଛି।
ଓ ବାବା, ପିଇଲେ ପ୍ରାଇଜ୍ ମିଳିବ।
ମତେ ଲସି ବହୁତ ଭଲ ଲାଗେ।
ସବୁ ଯାକ ପିଇଦେଲେ ପ୍ରାଇଜ୍ ମିଳିବ। ସବୁ ଯାକ ପିଇ ଆଉ କେତେଟା ପିଇପାରିବ? ସାତ ଆଠଟା। ବାବା, ସାତ ଆଠଟା।
ଏ ବାବା ଡାଇଲଗଟା କୋଉଠି ଶିଖିଲେ?
ଆମର ମୋ ରୁମ୍ରେ ଜଣେ ରହୁଛନ୍ତି ନା, ମହଲା ମ୍ୟାଡ଼ାମ, ସେ ମହାନ।
ଆମେ ଟ୍ରେନିଂ ନେଲା ବେଳେ ଆପଣ ଭଳିଆ ଗୋଟେ ଜଣେ ସାର୍ ଥିଲେ। ତାଙ୍କ ଫଟୋ ଅଛି। ସିଏ ସବୁବେଳେ ମତେ ମାନେ ଏଇ ଡାଇଲଗଟା ଆମେ ଯେତେବେଳେ ଲାଷ୍ଟ ଆସିଲା ବେଳେ କୁହନ୍ତିନି କି ଗୀତ ବୋଲିବ କି ଡାଇଲଗ କହିବ?
ହଁ, ତାପରେ?
ତ ସେତିକି ବେଳେ ମତେ ଏଇ ଡାଇଲଗଟା କହିବାକୁ କହିଥିଲେ ସାର୍।
ବାବା।
ସାର୍ଙ୍କର ମୋର କହିଥିଲି।
Thank you so much. ଏଇ ଡାଇଲଗ୍ଟା ଫେମସ୍ ଆମ ମହଲା ମାନ। ସେ ମହାନ, ସବୁ ଜ୍ଞାନ ସବୁ ଜାଣିଛନ୍ତି। ସେ କେହି ନୁହନ୍ତି, ଆମ ନିଜର ଲୋକ। ସେ ହେଲେ ମାନସ ସେଠି, ଯିଏକି ମାନସ ସାର୍ ବିଏଫ୍ଏଲ୍ରେ ଏକମାତ୍ର ସଂଘ ମ୍ୟାନେଜର ହିସାବରେ କାମ କରୁଛନ୍ତି ନିମାପଡ଼ା ବ୍ରାଞ୍ଚରେ।
ଝଲମଲ।
ଝଲମଲ,
ଆଖି ହେଲା ଝଲମଲ। ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ତୋ ପ୍ରେମେ ଭିଜିଲେ ପାଇବି ମୁଁ ସବୁ। ତୋ ପ୍ରେମେ ଭିଜିଲେ ପାଇବି ମୁଁ ସବୁ।
ମୋ
ରେଡ଼ି, ପ୍ରସ୍ତୁତ। ଭାଇକି ବହୁତ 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 ଧନ୍ୟବାଦ, ଏତେ କଷ୍ଟ କରି ବି କଲେ। ଆଉ କମ୍ପ୍ଲିମେଣ୍ଟ ଦେଇକି ଯିବ, କେମିତି ଲାଗିଲା ଭାଇ?
ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ହୋ। ଲା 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 ଲା। ତୋ ଚାହାଣୀ ମୋ
ଲସି ପିଇକି ଆସିଲୁ, ଏବେ ଯାଉଛୁ ହୀରାକୁଦ ଯିବୁ। ଆଉ ହୀରାକୁଦରେ ଢେର ସାରା ଭିଡ଼ିଓ ମଧ୍ୟ ହେବ। ଆଉ ଆମ ମହଲା ମାଣ୍ଡା ବି ଆପଣଙ୍କୁ ଦେଖେଇବେ ତାଙ୍କର ସେଇ ଦୁଃଖପଟା କାହାଣୀ, ସେ ବିରହ କଥା ସବୁକିଛି ସେ ମହଲା ମାଣ୍ଡା ଜାଣିଛନ୍ତି। ମହଲା ମାଣ୍ଡା ମହାନ, ଯିଏକି 36 ବେଲିୟନ 37 କୁଣ୍ଟା ଏକା ଲଢ଼ିବ ମହଲା ମାଣ୍ଡା। ନା ନା ନା, ମହଲା ମାଣ୍ଡା ନୁହଁ, ଏକା ଲଢ଼ିବ ସିଂଘମ ଟୋକା ବାବା।
କେମିତି ପାରିବି କହି ମୁଁ, ଶବ୍ଦରେ କେମିତି ପାରିବି କହି ମୁଁ, ପାଖେ ଆସି ଥରେ ମତେ ଛୁଇଁ ଦେଇଯା।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା, ମତେ ସାଥେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ସବୁ ଋତୁ ଆଜି ଲାଗୁଛି ବସନ୍ତ, ମନରେ ଆସିଛି ଅକୁହା ପୁଲକ।
ପହଞ୍ଚିଗଲୁ ଆଉ ହୀରାକୁଦ ଡ୍ୟାମ୍ରେ ଯାଉଛୁ ଚାଲି ଚାଲିକି। ଏତେ ଉଞ୍ଚା ଯେ ଚାଲିବାକୁ କଷ୍ଟ ଲାଗୁଛି ଆଉ ପିଲାମାନେ ସବୁ ଥକେଇଲେଣି, ଆଉ ତଥାପି ଭିଡ଼ିକି ଯିବାକୁ ପଡ଼ିବ। ଆଉ ଟିକେ ଦେଖିବା। ଏ ଭାଇ, ଏ ବାବା, ଏ ଭୋଲେନାଥ, ଏ ଭୋଲେନାଥ, ଟିକେ ଧଇଁସଇଁ ହେଇଗଲେ। ହେ ପ୍ରଭୁ, ହେ ପ୍ରଭୁ ହରିନାଥ ଜଗନ୍ନାଥ ପ୍ରେମାନନ୍ଦ, ରକ୍ଷା କର ବାବା। ହଁ, ଅନ୍ଧ ଭଳି ତତେ ବିଶ୍ୱାସ କଲି, ଆଖି ଥାଉ ଥାଉ ଅନ୍ଧ ମୁଁ ହେଲି। ଚାଲି ହଉନି ଆଉ।
ଗୋଟେ
ଧଇଁସଇଁ ଲାଗୁଛି।
ଏଇଠୁ ଗୋଟେ ରଖିଦେ ସାଙ୍ଗରେ ଚାଲ।
ଆଗରେ ଯାଉଛନ୍ତି ସୁନା ହରିଣୀ ଦିଟା, ଦେଖନ୍ତୁ।
ଆଗରେ ବସି ଦେଇ ଖାଇବ ଯିବ।
ଦେଖିପାରୁଛନ୍ତି ବାବା। ହଉ, ମତେ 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 ବା।
ଆଉ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା। ଗୀତଟି ବହୁତ ଭଲ।
ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। କେତେ ଉଞ୍ଚା ଆଉ ହୀରାକୁଦ ଡ୍ୟାମ୍ ପୁରା ଧଇଁସଇଁ ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଏତେ ଭାଇ ଖରା, ମାନେ ଭୟଙ୍କର ଖରା ଯେଉଁ ରେଟ୍ରେ ହେଉଛି। ପିଲାମାନେ ପଛରେ ରହିଗଲେ, ଆସିପାରୁନାହାନ୍ତି। ଆମେ ପଳେଇ ଆସିଲୁଣୁ। ଗୋଡ଼ ହାତ କ'ଣ ହେଇଯାଉଛି, ଝାଇଁ ପାଲଟି ହେଉଛି। ରଖୁଛି, ପହଞ୍ଚିକି ଭିଡ଼ିଓ କରୁଛି। Bye bye. Finally ଆସିକିରି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ଠି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହୀରାକୁଦ ଡ୍ୟାମ୍। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣ ଦେଖନ୍ତୁ।
Let's start, baby. ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ।
आप बोलो, आप कहाँ से आए?
हम गिरिडीह से आए हैं, झारखंड, रांची से।
रांची से आए?
जी।
तो जी, आज जगह में अच्छा लगा आपको?
हाँ, आकर के तो बहुत अच्छा लगा हुआ है और अभी देख ही रहे हैं। और अभी तो मेन डैम के पास तो जाना है, ऊपर से देखना है पूरा मेन डैम, व्यूज उसका देखना है कि कैसा रहेगा।
और ठीक है, और कभी आया था?
नहीं, पहली, ये मेरा पहली बार।
पहली बार है। और आप बोलो।
हाय दोस्तों, पता नहीं हम आपसे कब मिल पाएंगे।
और हमसे
दोबारा आपसे नेक्स्ट मिलेंगे कि नहीं मिलेंगे पता नहीं।
ठीक है, हमसे
जहाँ भी अपलोड होगा वीडियो, आप इस वीडियो को शेयर कर दें, लाइक कर दें, फॉलो कर दें, सब्सक्राइब भी कर दें।
ଧନ୍ୟବାଦ। ଆଉ ଠିକ୍ ଅଛି, thank you.
Channel का नाम क्या है?
SBR create.
SBR create.
हाँ, SBR create.
SBR create.
हाँ।
तो इस चैनल का नाम को आप याद रखेंगे और इसको सर्च करेंगे और दोस्तों को भी बताएंगे इस चैनल के बारे में। आपको सबसे बड़ा डैम के बारे में आज देखने का मौका मिलेगा। अभी हम लोग टॉप पे जा रहे हैं, अभी नीचे में है। अब यहाँ से जाने में हम लोग को 1 किलोमीटर और टाइम लगेगा, 1 किलोमीटर के लगभग अपन है। वहाँ पहुँचेंगे, फिर आपको दिखाएंगे।
बहुत गर्मी हो रहा है और
गर्मी भी है, थकान भी हो रहा है, चढ़ने में भी दिक्कतें आ रहा है, मगर मज़ा भी आ रहा है कि चढ़ना है, देखना है।
चलने में दिक्कत भी आती है,
यहाँ पे देखिए फोर व्हीलर भी जा रहा है, टू व्हीलर भी जा सकता है, मगर हम लोग पास अवेलेबल नहीं है, हम लोग पैदल जा रहे हैं।
क्योंकि हमको अच्छा लगता है पैदल जाने के लिए, हमको बहुत माने पता ना।
ये पैदल जाने में एक है क्या, आप हर चीज़ को आराम से क्लियरली देख सकते हैं। गाड़ी में जाएंगे तुरंत यूँ यूँ पार हो जाएगा, पता भी नहीं चलेगा कि कहाँ देखे क्या नहीं देखे, डायरेक्ट वहाँ साइड पे पहुँच जाएंगे। पर इस तरह में आपका है कि आप हर चीज़ को देख सकते हैं।
ଆଉ ଫାଇନାଲି ଚାଲି ଚାଲିକିରି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍।
ହାୟରେ ମୋର୍ ମାଡୋନା।
ଟେନସନ୍ ୱେନସନ୍ ତୋ ଲାଗି ରେ ସୁନା, କର୍ମେ ପାଇ ମୋର ରଙ୍ଗ ରସିଆ, ହାୟ ରେ ମୋର ସିଆନା।
ଦେଖି ତୋର ଚମ ଚମ ବାଲା ଚେହେରା, ନଡ଼ି ନଡ଼ି ତୋର ଇଶାରା,
ଯେଉଁ ରେଟ୍ ରହୁଛି ହେ ଭାଇ, ଝାଳ ନାଳ ଆଣ୍ଠିଏ ଆଣ୍ଠିଏ ହେଇଗଲେଣି। ଫାଇନାଲି ମିନାର ପାଖରେ ଆଜି ପହଞ୍ଚିଗଲୁ। କି ଶାନ୍ତି! यहाँ पे नहीं ବାଟ। ମାନେ ଦେଖିପାରୁଥିବେ, ଏଇଟା ମିଆଁମାର ଉପରଟା। ଆଉ ଆପଣମାନେ ଦେଖନ୍ତୁ, ଆଉ ଏଇଟା ମିଆଁମାର, ଆପଣ ଦେଖିପାରୁଥିବେ ହୀରାକୁଦ ମିଆଁମାର କେତେ ଉଞ୍ଚା। ଏବେ ଆ ଉପରକୁ ଆମେ ଯିବୁ, ଆପଣମାନେ ଦେଖିବେ ତା ଉଞ୍ଚା ଆମେ ଯିବୁ। ମିଆଁମାର ଉପରକୁ ଆସିଲି, ମୁଣ୍ଡ ବୁଲେଇଲା। ଏ ଉଠିଲା ବେଳକୁ ଦେହ ପୁରା ଝାଇଁଆ ଝାଇଁଆ ଲାଗିଲା ନା।
ପ୍ୟାର ବାଲା, ପ୍ୟାର ବାଲା, ପ୍ୟାର ବାଲା ଯାଦୁ ଥି ତତେ ଗୋଲା ପାନି ପଛେ ମଜା ତୁଇ ଭି କରି ରାଜା ସେମ୍ ଟୁ ସେମ୍ ତୋର ବଦଲା ନେଇ ଯା।
ପ୍ୟାର ବାଲା ମନ୍ତର ଥି ତତେ ନଜର ଲଗେଇ ଦେଇଛେ ଇ ରାଜା, ତୁଇ ଭି କରି ସୁନା ସେମ୍ ଟୁ ସେମ୍ ତୋର ବଦଲା ନେଇ ଯା।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ। ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ? ହଁ, ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ। ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ? ମତେ ଦେଖି ଯଦି କିଛି ହଉନାହିଁ, କାହିଁକି ତୁ ଇଶାରା ଦଉ ହେ? ସବୁଦିନ ଆସି ମୋ ବାଟ ଜଗି, ସତରେ ତୁ କଣ ପାଉ? ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ।
ଫାଇନାଲି ଆଉ ଏତେ ଦିନ ପରେ 700 କିଲୋମିଟର ଆସିକିରି ଆଜି ବହୁତ ଖୁସି ଲାଗୁଛି। ଆଉ ଜବ୍ରେ ଥିଲେ ମଧ୍ୟ ଆଉ ଅଲ୍ ଷ୍ଟାଫ୍ ମଧ୍ୟ ଆମେ ଆସିଛୁ। ଆଉ ଷ୍ଟାଫ୍ ମାନେ ଏଇ ଉପରେ ଅଛନ୍ତି, ମିଆଁମାର ଉପରେ ବରାରି। ଆଉ ମୁଣ୍ଡ ବୁଲେଇଲା ମଧ୍ୟ ମୁଁ ପଳେଇ ଆସିଲି। ଆଉ ବହୁତ ଖୁସି ଲାଗୁଛି, ସୁନ୍ଦର ଜାଗା। ମାନେ ଜୀବନରେ କିଛି ନାହିଁ, ଆଜି ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଆଜି ମରିଗଲେ କାଲି 2 ଦିନ ହେଲା। ଆଉ ଯେତେ ଦିନ ମଣିଷ ଅଛନ୍ତି ଏନ୍ଜୟ କରେ ଲାଇଫଟାକୁ। ଆଉ ବୁଝିପାରିଲେ। ଆଉ ଆପଣମାନେ ଆସନ୍ତୁ ହୀରାକୁଦ ଡ୍ୟାମ୍ ଆଉ ଏନ୍ଜୟ କରନ୍ତୁ।
ଆଉ ଭଲ ପ୍ଲେସ୍। ଆଉ ୟୁଟ୍ୟୁବରେ ମଧ୍ୟ ଆପଣ ଏଇ ଭିଡ଼ିଓଟା ଦେଖିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରି ମଧ୍ୟ ଜଣାଇବେ କେମିତି ହେଇଛି। ଆଉ ମୁଁ ଆଶା କରୁଛି ଆପଣ ଭଲ ପାଇବା ଦେବେ। ଭିଡ଼ିଓଟା ବି ଏତେ ଖାସ୍ ହେଇନି, ଯେହେତୁ ଖରା ହେଉଛି, ଫୋନ୍ରେ ସୁଟିଂ ହେଇଛି। ମୁଁ ତଥାପି ଚେଷ୍ଟା କରିଛି ଆପଣମାନଙ୍କ ସାଙ୍ଗରେ ପହଞ୍ଚିବା ଭଲ ଭିଡ଼ିଓ। ଆଉ ଅଲ୍ ଷ୍ଟାଫ୍ ଆସନ୍ତୁ, ତାଙ୍କ ସାଙ୍ଗରେ କିଛିଟା କଥା ହେବା, କେମିତି ଲାଗିଲା କ'ଣ ନାହିଁ। ଆଉ ମୋତେ କିନ୍ତୁ ବହୁତ ଖୁସି ଲାଗୁଛି, ଆଉ କାହିଁକିନା ମୋ ଲାଇଫ୍ରେ ଏଇଟା ଫାଷ୍ଟ ଆଉ ଆସିଛି ଏତେ ବାଟ, ମାନେ ଫିଷ୍ଟ ପିକନିକ୍ରେ ବୁଲିବାକୁ, ଖାସ୍ କରି ହୀରାକୁଦ ଡ୍ୟାମ୍ ସମ୍ବଲପୁର ଫାଷ୍ଟ ମଧ୍ୟ ଆସିଛି। ଆଉ ଏମିତି ଯଦି ଆସିପାରିବି କି ନାହିଁ ଆଉ କେବେ ମୁଁ ଜାଣିନି, ତଥାପି ଆସିବାକୁ ଚେଷ୍ଟା କରିବି। ଆଉ ଦେଖାଯାଉ। Thank you so much, ଧନ୍ୟବାଦ। ହୀରାକୁଦ ବୁଲିକି ଆସିଲୁ ଏବେ। ଆଉ ମୋ ଫୋନ୍ ଖରାପ ହେଇଗଲା, ଆଉ ସେଥିପାଇଁ ମୁଁ କିଛି ସୁଟିଂ କରିପାରିଲିନି। ଆଉ ଯାଉଛି ଏଇନା ଖାଇବୁ, ଆଉ ଖାଇସାରିକି ଆଉ ଗୋଟେ ନୂଆ ଜାଗାକୁ ଯିବୁ, ଆପଣମାନେ ଦେଖିବେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟରେ ମଧ୍ୟ ଜଣାଇବେ କେମିତିକା ହେଇଛି ଭିଡ଼ିଓ। ଆଉ ଆପଣମାନେ ଆସନ୍ତୁ, ସମ୍ବଲପୁର ଆସନ୍ତୁ, ହୀରାକୁଦ ବୁଲିକି ଆପଣ ଏନ୍ଜୟ କରନ୍ତୁ। ଆଉ ଛୁଟି ଦିନରେ ଆସିବେ, ହେଲା। Bye bye. ଆମେ ଏବେ ଘଣ୍ଟେଶ୍ୱର ପାଖରେ ପହଞ୍ଚି ଯାଇଛୁ, ଘଣ୍ଟେଶ୍ୱର ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏବେ ଏଇନା ଯିବୁ ଘଣ୍ଟେଶ୍ୱର। ଆଉ ଦେଖୁଛନ୍ତି ପାହାଡ଼, ଆଉ ଆପଣମାନେ ଦେଖୁଛନ୍ତି କେତେ ବଡ଼ ପାହାଡ଼। ଆଉ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଛି, ଆଉ ପଛରେ ସବୁ ଷ୍ଟାଫ୍ ଅଛନ୍ତି। ଆଉ ଘଣ୍ଟେଶ୍ୱର ଯିବା, ମାଆଙ୍କ ଦର୍ଶନ କରିବା, କ'ଣ ହେଉଛି ଦେଖିବା।
चढ़ा जो मुझ पे सुरूर है, असर तेरा ये जरूर है, तेरी नजर का कसूर है। पास आ तू क्यों दूर है, ये इश्क का जो फितूर है, नशे में दिल तेरे चूर है। अब तो होश ना खबर है, ये कैसा असर है, होश ना खबर है, ये कैसा असर है, तुमसे मिलने के बाद दिलबर, तुमसे मिलने के बाद दिलबर।
करती कत्ल मैं ऐसे तू चल, महीने का इस निकालो कोई हल, हुस्न का पिटारा खिलता कमल, कर लूंगा सबर क्योंकि मीठा है फल।
तू मेरा ख्वाब है, तू मेरे दिल का करार, देख ले जाने मन, देख ले।
ଆପଣମାନେ ଦେଖିପାରୁଥିବେ ଆଜ୍ଞା। ହଁ, ଆଉ ଆମେ ତ ଆଗରେ ପଳେଇ ଆସିଲୁ ସାରଙ୍କର ମୋର, ପଛରେ ତ ଅଛନ୍ତି ପିଲା, ଆସୁଛନ୍ତି ଷ୍ଟାଫ୍। ଏଇ ସରୁ ରୋଡ଼ରେ ତ ସୁଟିଂ କରିବା ତ କଷ୍ଟ ହେଉଛି, ତଥାପି ଟିକେ ଟିକେ ଚାଲିଛି, ଯାହା ହେବ ଦେଖାଯିବ। ମା ଘଣ୍ଟେଶ୍ୱରୀ ପାଖରେ ପହଞ୍ଚିଯିବୁ, ଆଉ ବେଶୀ ସମୟ ଲାଗିବନି, ଦେଖାଯାଉ।
अब तो होश ना खबर है, ये कैसा असर है, होश ना खबर है, ये कैसा असर है, तुमसे मिलने के बाद दिलबर, तुमसे मिलने के बाद दिलबर।
ତଳେ ଏତେ ସୁନ୍ଦର ଜାଗା ଅଛି। ମା ଘଣ୍ଟେଶ୍ୱର।
सावन की रुत है आजा माँ, तुझको मेहंदी हाथों में लगाएंगे, फूलों से सजाएंगे तुझको, मेहंदी हाथों में लगाएंगे। सावन की रुत है, आजा माँ, हम झूला तुझे झुलाएंगे। फूलों से सजाएंगे तुझको, मेहंदी हाथों में लगाएंगे। फूलों से सजाएंगे तुझको।
ଘଣ୍ଟେଶ୍ୱର ମାଆଙ୍କ ମନ୍ଦିର। ଖାଲି ମାଆଙ୍କ ପାଖରେ ଖାଲି ଘଣ୍ଟି ଆପଣ ଦେଖିପାରୁଥିବେ। ଆଉ ଯେହେତୁ ମନ୍ଦିରରେ ଫଟୋ ଉଠେଇବା ମନା ଥିଲା, ସେଥିପାଇଁ ମୁଁ କିଛି ଫଟୋ ଉଠେଇଲିନି, ମଧ୍ୟ ଭିଡ଼ିଓ କଲିନି। ଆଉ ସର୍ଟକଟ୍ରେ ଖାଲି ସେମିତି କରିନେଲି। ଆଉ ତାପରେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଖାଲି ଘଣ୍ଟି ଏଇଠି ଅଛି ମାଆଙ୍କ ଘଣ୍ଟେଶ୍ୱର ମନ୍ଦିର, ଖାଲି ଘଣ୍ଟି ଏଇଠି ଦେଖିବାକୁ ମିଳୁଛି। ଆଉ ମାଆଙ୍କ ଆଶୀର୍ବାଦ ହେତୁ ଆମେ ଆସି ପହଞ୍ଚିଗଲୁ ଆଉ ମଧ୍ୟ ମାଆଙ୍କ ଦର୍ଶନ ହେଇଗଲା। ହଉ।
कोई भेंट करेगा चुनरी, कोई पहनाएगा चूड़ी, माथे पे लगाएगा माँ कोई भक्त तिलक सिंदूरी।
ମାଆଙ୍କୁ ଦେଖିପାରୁଥିବେ ଆପଣମାନେ, ଖାଲି ଘଣ୍ଟି ଏଇଠି ମାଆଙ୍କ ପୀଠରେ। ଯେହେତୁ ମାଆଙ୍କ ନାଁ ଘଣ୍ଟେଶ୍ୱର, ସେଥିପାଇଁ ଏଇଠି ଘଣ୍ଟି ଦେଖିବାକୁ ମିଳୁଛି।
है पायल लाया है कोई कंगना, जिन राहों से आएगी माँ तू भक्तों के अंगना, हम पलकें वहाँ बिछाएंगे। सावन की रुत है, आजा माँ, हम झूला तुझे झुलाएंगे। फूलों से सजाएंगे तुझको, मेहंदी हाथों में लगाएंगे। फूलों से सजाएंगे तुझको, मेहंदी हाथों में लगाएंगे।
ଦେଖାଯାଉ କ'ଣ ହେଉଛି। ଫୋନ୍ ଖରାପ ହେଇଯାଇଛି, ଆଉ ଗୋଟେ ଜଣଙ୍କ ଫୋନ୍। ଆଉ ତାପରେ ଦେଖିବା, ଅଲଗା ଜାଗା ଯିବା। ଦେଖାଯାଉ କ'ଣ ଅଛି। ମାଆଙ୍କୁ ଦର୍ଶନ କରି ଯାଉଛି। ମାଆଙ୍କୁ ଦର୍ଶନ କରି ଆସିଲୁ ଘଣ୍ଟେଶ୍ୱର ମାଆଙ୍କୁ। ଏବେ ଯିବୁ ଆଉ ଗୋଟେ ଜାଗାକୁ। କହିବନି, ସିଡ଼ି ଗୁଡ଼ା ଭାଇ ଲାଗୁଛି। ଦେଖାଯାଉ, ଆଉ ଗୋଟେ ଜାଗା ଯିବୁ, ଆପଣମାନେ ଦେଖିବେ। ମାଆଙ୍କର ଆଶୀର୍ବାଦରୁ ତାଙ୍କ ଦର୍ଶନ ହେଇଗଲା। ଖାଲି ଏଠି ଘଣ୍ଟି ଲାଗିଛି ନାହିଁ। ଆପଣମାନେ ଆସନ୍ତୁ, ଘଣ୍ଟେଶ୍ୱର ମନ୍ଦିର ଦର୍ଶନ କରନ୍ତୁ। ମାଆଙ୍କର ଆଶୀର୍ବାଦ।